ଶ୍ରାବଣ ମାସରେ ଏହି ସ୍ବପ୍ନ ଦେଖିବା ବହୁତ ଶୁଭ ହୋଇଥାଏ। ମିଳିଥାଏ ଭଗବାନ ଶିବଙ୍କ ବରଦାନ। ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଭଗବାନ ଶିବଙ୍କ ପୂଜା କରିବା ପାଇଁ ସବୁଠାରୁ ଉତ୍ତମ ମାସ ରୂପେ ଜଣାଯାଏ। ଏହି ପୁରା ମାସ ଶିବଙ୍କୁ ବିଧିବିଧାନରେ ପୂଜା କରାଯାଇଥାଏ। ଏପରି ମାନ୍ୟତା ରହିଛି ଯେ ଏହି ମାସରେ ଭଗବାନ ଶିବ ପାର୍ବତୀଙ୍କ ସହିତ ପୃଥିବୀଲୋକ ବିରାଜମାନ ରହି ଲୋକଙ୍କ ଦୁଃଖ କଷ୍ଟ ବୁଝିଥାନ୍ତି ଓ ସେମାନଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତେଣୁ ଶ୍ରାବଣ ମାସ ଖାସ୍ ହୋଇଥାଏ। ସେହିପରି ଧାର୍ମିକ ଶାସ୍ତ୍ର ଅନୁସାରେ ଶିବଙ୍କର ସହିତ ଯୋଡ଼ି ରହିଥିବା ଏପରି କିଛି ଜିନିଷ ଅଛି, ଯାହା ସ୍ୱପ୍ନରେ ଦର୍ଶନ ହେବା ଦ୍ୱାରା ବହୁତ ଶୁଭ ବୋଲି ଜଣାଯାଏ, ଆଉ ଏହା ଭଗବାନ ଶିବଙ୍କ କୃପା ହେବା ସଂକେତ। 1 ନମ୍ବର, ଶିବଲିଙ୍ଗକୁ ସ୍ୱପ୍ନରେ ଦେଖିବା ଶିବ ଭକ୍ତିର ବିଶେଷ ଫଳ ଜଣାଯାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ସ୍ୱୟଂ ଭଗବାନ ଶିବଙ୍କ ଦର୍ଶନ କରିବା ସହ ସମାନ। ଏପରି ସ୍ୱପ୍ନ ଦେଖିବା ଅର୍ଥ ଆପଣଙ୍କୁ ବହୁତ ଶୀଘ୍ର କିଛି ଶୁଭ ଖବର ମିଳିପାରେ। ଯଦି କେଉଁ ଅବିବାହିତ କନ୍ୟା ଏପରି ସ୍ୱପ୍ନ ଦେଖନ୍ତି ତ ବହୁତ ଜଲ୍ଦି ତାଙ୍କ ବିବାହ ହୋଇଯିବ। 2, ଯଦି ଶ୍ରାବଣ ମାସରେ କେଉଁ ବ୍ୟକ୍ତି ସ୍ୱପ୍ନରେ ନାଗ ସାପ ଦେଖାଯାଏ, ତେବେ ଏହାକୁ ମଧ୍ୟ ବହୁତ ଶୁଭ ଜଣାଯାଏ। ଏପରି ସ୍ୱପ୍ନ ଦେଖିବା ଧନ ବୃଦ୍ଧିର ସଂକେତ ହୋଇଥାଏ। 3 ନମ୍ବର, ତ୍ରିଶୂଳର ତିନୋଟି ଶୂଳକୁ କାମ, କ୍ରୋଧ, ଲୋଭର କାରକ ଜଣାଯାଏ। ଏପରି କୁହାଯାଏ, ସୃଷ୍ଟିର ସାମଞ୍ଜସ୍ୟ ରଖିବା ପାଇଁ ଭଗବାନ ଶିବ ନିଜ ହାତରେ ତ୍ରିଶୂଳ ଧରିଥାନ୍ତି। ଯଦି ଏହି ଶ୍ରାବଣ ମାସରେ ଆପଣଙ୍କ ସ୍ୱପ୍ନରେ ତ୍ରିଶୂଳ ଦେଖାଯାଏ, ତ ଏହାର ଅର୍ଥ ଭଗବାନ ଶିବଙ୍କ କୃପାରେ ଆପଣ ସମସ୍ତ ବିକାର ନାଶ ହେବାକୁ ଯାଉଛି। 4 ନମ୍ବର, ସେହିପରି ଯଦି ଶ୍ରାବଣ ମାସରେ ସ୍ୱପ୍ନରେ ଡମ୍ବୁରୁ ଦେଖାଯାଏ, ଏହାକୁ ମଧ୍ୟ ବହୁତ ଶୁଭ ଜଣାଯାଏ। ଏହା ଆପଣଙ୍କ ଜୀବନରେ ସ୍ଥିରତା ଆଣିବା ସଂକେତ। ଏହା ଅର୍ଥ ଆପଣଙ୍କ ଘରେ କିଛି ମାଙ୍ଗଳିକ କାର୍ଯ୍ୟ ଯେପରି ବିବାହ ଆଦି ହୋଇପାରେ। 5 ନମ୍ବର, ଆପଣ ସମସ୍ତେ ଜାଣନ୍ତି ଶିବଙ୍କର ବାହନ ନନ୍ଦୀ ଅଟନ୍ତି, ଆଉ ନନ୍ଦୀକୁ ଛାଡ଼ିଦେଲେ ଶିବ ପୂଜା ଅଧୁରା ହୋଇଥାଏ। ଏପରି ଜଣାଯାଏ, ଯଦି ସ୍ୱପ୍ନରେ ନନ୍ଦୀ ଦେଖାଯାଏ ତ ଭଗବାନ ଶିବ ଆପଣଙ୍କ ବହୁତ ଉପରେ ବହୁତ ପ୍ରସନ୍ନ ଅଟନ୍ତି ଏବଂ ଆପଣଙ୍କ ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ।